କେବେ ଆରମ୍ଭ ହେବ ଜଟଣୀ ତଳଖେତା ଛକଠାରୁ ହରିଭାଇନା ଛକକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ପ୍ରଶସ୍ତିକରଣ କାର୍ଯ୍ୟ? ସର୍ଭେକୁ ଦେଢ଼ ବର୍ଷରୁ ଅଧିକ ଦିନ ବିତିଯାଇଥିଲେ ବି ଆଗକୁ ଗଡ଼ିପାରୁନାହିଁ ଫାଇଲ୍। ପ୍ରତିଦିନ ଶତାଧିକ ଲୋକେ ଯାତାୟାତ କରୁଥିବା ବେଳେ ଉପୁଜିଛି ସମସ୍ୟା।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.
ରାସ୍ତାଟି ଅଣଓସାରିଆ ହୋଇଥିବା ଯୋଗୁଁ ଯିବା ଆସିବା ବେଳେ ଘଣ୍ଟା ଘଣ୍ଟା ଟ୍ରାଫିକ ଜାମ୍ ସହିତ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଅନେକ ସମୟରେ ଘଟୁଥିବା ଦେଖିବାକୁ ମିଳୁଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଖୁବ୍ ଅସନ୍ତୋଷ ଦେଖିବା ପାଇଁ ମିଳୁଛି। ଏ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ଜଟଣୀ ପ୍ରତିନିଧି ନିରଞ୍ଜନ ବେହେରା।
ଭୁବନେଶ୍ୱରରୁ ଜଟଣୀକୁ ସଂଯୋଗ କରୁଥିବା ରାସ୍ତା ଏବେ ପାଲଟିଛି ମରଣଯନ୍ତା। ଆପଣ ଯଦି ଭୁବନେଶ୍ୱର 16 ନମ୍ବର ଜାତୀୟ ରାଜପଥ ତଳଖେତା ଛକ ବା ଜଟଣୀ ଗେଟ୍ଠୁ ଜଟଣୀ ଭିତରକୁ ଆସୁଛନ୍ତି ମୁଖ୍ୟ ରାସ୍ତା ଦେଇ, ତାହେଲେ ଆପଣଙ୍କୁ ଅତି ସାବଧାନର ସହିତ ଆସିବା ପାଇଁ ପଡ଼ିବ, ନଚେତ୍ ଆପଣ ବିପଦରେ ପଡ଼ିପାରନ୍ତି, ବଡ଼ ଦୁର୍ଘଟଣାରେ ମଧ୍ୟ ପଡ଼ିପାରନ୍ତି। ମୁଁ ମୋ ସହଯୋଗୀଙ୍କୁ ଅନୁରୋଧ କରିବି ସେ ଦେଖେଇବେ। ଏଇଟା ହେଉଛି ସେଇ ଭୁବନେଶ୍ୱରରୁ ଜଟଣୀକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ଏ ରାସ୍ତା ଏତେ ସଂକୁଚିତ, ବାରମ୍ବାର ଏ ରାସ୍ତାକୁ ସମ୍ପ୍ରସାରଣ ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଥିଲେ ମଧ୍ୟ ସର୍ଭେରେ ଅଟକିଛି ଫାଇଲ, କିନ୍ତୁ ଆଗକୁ ବଢୁନି ବା ଜମି ଅଧିଗ୍ରହଣ ମଧ୍ୟ ଏ ପର୍ଯ୍ୟନ୍ତ ହେଇନାହିଁ। ଏ ସାଧାରଣ ଲୋକ ଅଛନ୍ତି, ତାଙ୍କର ରିଆକ୍ସନ ନବା।
ଜଟଣୀ ଯୋଉ ତଳଖେତା ଛକରୁ ଆମର ହରିଭାଇନା ଛକ, ସେ ରାସ୍ତା ବାବଦରେ ତିନି ତିନି ଥର ସର୍ଭେ ହେଲେ ମଧ୍ୟ ବର୍ତ୍ତମାନ ବିଡିଏ କର୍ତ୍ତୃପକ୍ଷଙ୍କର କୌଣସି ଇଏ ନାହିଁ। ଜଟଣୀବାସୀଙ୍କର ଇଏ ଗମନାଗମନର ରାସ୍ତା। ଏଠି ରୋଡ କେତେ ମିଟର ଅଛି? ବର୍ତ୍ତମାନ ବିଡିଏ କ'ଣ କରିଛି? କାଉନସିଲ ରେଜୁଲେସନ କରିକି ଦେଇଥିଲା, ଯେହେତୁ ଅନ୍ଧାର ହେଉଛି ଲାଇଟ୍ ଲଗାଇବା ପାଇଁ। ସେ ତରବରିଆ ଭାବରେ ବର୍ତ୍ତମାନ ଲାଇଟ୍ କେମିତି ଏ ରୋଡରେ ଲଗେଇଦେବେ, ଲୋକ ଭୁଲିଯିବେ ସବୁ ଜିନିଷ। ଏଠି ଦୈନନ୍ଦିନ gas plant, Indian Oil, Centurion College, total ଯଦି ହିସାବ କରିବେ ସବୁ ଏଠି ହଜାରେ ଟ୍ରକ୍ ଦିନ ଯାଉଛି, ହଜାରେ କାର ଯାଉଛି, ହଜାରରୁ ଅଧିକ ମୋଟର ସାଇକେଲ ଯାଉଛି। କିନ୍ତୁ ନା ଏମଏଲଏଙ୍କର କିଛି ପ୍ରତିକ୍ରିୟା ଅଛି, ନା ଏମପିଙ୍କର କିଛି ପ୍ରତିକ୍ରିୟା ଅଛି। ବିଡିଏରେ ପାସ୍ ହୋଇଥିବା ତିନୋଟି ରୋଡ ବର୍ତ୍ତମାନ କ'ଣ ପାଇଁ ଇଏ ରୋଡକୁ ଅଣଦେଖା କରାଯାଉଛି, କାହା ସ୍ୱାର୍ଥରେ?
16 ନମ୍ବର ରାଜପଥ ତାର ହେଉଛି ତଳଖେତାଠୁ ଜଟଣୀର ସଂଯୋଗ ରାସ୍ତା। ଏଇଟା ଏଇ ରାସ୍ତାକୁ ଅଣଦେଖା ପୁରା କରାଯାଇଛି। ଯଦି ଅଣଦେଖା ନ କରାଯାଇଛି, ସେପଟେ ସୁନ୍ଦରପଦା ପଟେ ରାସ୍ତା ପୁରା କମ୍ପ୍ଲିଟ୍ ବି ସରିଲାଣି, କିନ୍ତୁ ଏପଟ ରାସ୍ତାର କିଛି ମୂଳରେ କିଛି ଇଏ ହୋଇନାହିଁ। ଏ ରାସ୍ତାରେ ଯିବା ଆସିବା କଲେ ମନେକର ଗୋଟିଏ ଗାଡ଼ି ଗଲେ ଆଉ ଗୋଟେ ଗାଡ଼ି ଆଇଲେ ଆକ୍ସିଡେଣ୍ଟ ହେବାର ବହୁତ ସମ୍ଭାବନା ଅଛି, ବହୁତ ଧନ ଜୀବନ ନଷ୍ଟ ହେବାର ସମ୍ଭାବନା ଅଛି, ହେଉଛି ମଧ୍ୟ।
ପ୍ରତ୍ୟେକ ଦିନ ଜନସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି, ଗାଡ଼ି ମଟର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି, କିନ୍ତୁ ରାସ୍ତାର ସ୍ଥିତି ଯାହା ଥିଲା ସେଇ ଅବସ୍ଥାରେ ରହିଛି। ତେଣୁ ଜନସଂଖ୍ୟା ଦୃଷ୍ଟିକୋଣରୁ ଏବଂ ଗାଡ଼ି ସଂଖ୍ୟା ଦୃଷ୍ଟିକୋଣରୁ ଜନସାଧାରଣଙ୍କ ଯିବା ଆସିବା ପାଇଁ ଏବଂ ତାଙ୍କର ଜୀବନର ସୁରକ୍ଷା ପାଇଁ ରାସ୍ତାର ଚଉଡ଼ାଟା ନିହାତି ଆବଶ୍ୟକ। ଏ ଦିଗରେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ନିବେଦନ କରିବି, ସେମାନେ ଦୃଷ୍ଟି ଦେବେ।
ସେ ରାସ୍ତା ଚଉଡ଼ା ହେବା କଥା ହେଉନି। ଲାଇଟ୍ ଗୁଡ଼ାକ, ଖୁଣ୍ଟି ଗୁଡ଼ାକ ମେନ୍ ରୋଡ଼ ଉପରେ ଅଛି। ଲୋକ ଆକ୍ସିଡେଣ୍ଟ ହେଇ ମରୁଛନ୍ତି, ଜୋର ଠେଇ ବହୁତ ଲୋକ ମରିଛନ୍ତି। ଅନ୍ୟାନ୍ୟ ଜଙ୍ଗଲ ମଙ୍ଗଲ ଇତ୍ୟାଦି ଜାଗାରେ ତ ମୁଖ୍ୟମନ୍ତ୍ରୀ କରିଦେଉଛନ୍ତି ଗୁଡ଼ାଏ ଟଙ୍କା ସାଙ୍କସନ। ଏ ଗୋବିନ୍ଦ ଜଟଣୀ ଗେଟ୍ ଠାରୁ ହରିଭାଇନା ଛକ ପର୍ଯ୍ୟନ୍ତ କାହିଁ କିଛି ନାହିଁ? କାହିଁକି ଅସୁବିଧା? ଲୋକମାନେ କାହିଁ ମରଣ ହେଉଛନ୍ତି? ଲୋକମାନେ କାହିଁ ହଇରାଣ ହେଉଛନ୍ତି?
ଏ ଥିଲା ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା। ଏ ରାସ୍ତାକୁ ନେଇ ସେମାନଙ୍କ ମଧ୍ୟରେ କେତେ ଅସନ୍ତୋଷ ରହିଛି, କାରଣ ପ୍ରତିଦିନ ସେ ଏହି ରାସ୍ତାରେ ହିଁ ଯିବା ଆସିବା କରୁଛନ୍ତି, ସମସ୍ୟାରେ ପଡୁଛନ୍ତି ଏବଂ ଦୁର୍ଘଟଣାକୁ ସେମାନେ ଆଖି ଆଗରେ ମଧ୍ୟ ଦେଖିଛନ୍ତି। ତେଣୁ ଏବେ ଦେଖିବାର କଥା ବିଭାଗୀୟ ଅଧିକାରୀ ଏଥିପ୍ରତି କେବେ ଦୃଷ୍ଟି ଦେଉଛନ୍ତି ଏବଂ ଏ ରାସ୍ତାକୁ ସମ୍ପ୍ରସାରଣ କରୁଛନ୍ତି। ଜଟଣୀରୁ ନିରଞ୍ଜନ ବେହେରା, OTV.
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.